ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ARS tutorial Bai ଆକାଶ ସାର୍କୁ ସ୍ୱାଗତ। ଯଦି ଆପଣଙ୍କର ପୁଅ କିମ୍ବା ଆପଣଙ୍କ ଝିଅ, ଆପଣଙ୍କ ରିଲେଟିଭସ ଯଦି କୌଣସି ବି ପର୍ସନ ଚାହାନ୍ତି ନିଜର କ୍ୟାରିୟରକୁ ଗୋଟେ ମେଡିକାଲ ସେକ୍ଟରରେ ଗଢି ତୋଳିବା ପାଇଁ, ଆଜିକା ଡେଟରେ ଆପଣମାନେ ଜାଣିଥିବେ ପ୍ରତ୍ୟେକ ପର୍ସନ ମାନଙ୍କର ବା ଲୋକମାନଙ୍କର ଶରୀର ଅସୁସ୍ଥ ରହୁଛି। ତ ସେ ଅସୁସ୍ଥ ଶରୀରକୁ ଭଲ କରିବା ପାଇଁ ଯଦି ଆପଣଙ୍କ ଫ୍ୟାମିଲିରେ କିମ୍ବା ଆପଣଙ୍କର ରିଲେଟିଭସରେ ଯଦି କିଏ ମେଡିକାଲ ସେକ୍ଟରରେ ଜବ୍ କରିଥିବ, ତ ତାହେଲେ ଆପଣମାନଙ୍କୁ ଟ୍ରିଟମେଣ୍ଟ ନେବାକୁ ବହୁତ ସହଜ ହବ। ତ ସେଇ ଜିନିଷକୁ ଆହୁରି ସିମ୍ପ୍ଲିଫିକେସନ କରିବା ପାଇଁ ବା ଆହୁରି ସରଳକରଣ କରିବା ପାଇଁ ଆମ ଚ୍ୟାନେଲ ARS tutorial Bai ଆକାଶ ସାର୍ ନେଇ ଆସିଛି ଗୋଟେ ବିగ్ ଆଣ୍ଡ ବିగ్ ଅପଡେଟ। ସେ ଅପଡେଟ କଣ ପିଲାମାନେ? ସେ ଅପଡେଟ ହଉଛି ମହାଦେବ ବ୍ୟାଚ୍। ଯଦି ଗୋଟେ ପିଲା ଚାହେଁ କି ବିଏସସି ନର୍ସିଂ ଓଡ଼ିଶାରେ କରିବା ପାଇଁ, ତ ବିଏସସି ନର୍ସିଂ ଓଡ଼ିଶାରେ କରିବାକୁ ହେଲେ ଆପଣ ସମସ୍ତଙ୍କୁ ଓଜେଇ 2025 ର ଏକ୍ସାମକୁ କ୍ୱାଲିଫାଏ କରିବାର ଅଛି। କେବଳ କ୍ୱାଲିଫାଏ କଲେ ତ ହବନି, ତା ସହିତ ଭଲ ପରସେଣ୍ଟାଇଲ ମାର୍କ ରଖିକି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବାର ଅଛି। ତ ସେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବା କେମିତି, ନିଜର ପ୍ରିପାରେସନ କରିବା କେମିତି, ତ ଏ ଟୁ ଜେଡ୍ ଇନଫର୍ମେସନ ପିଲାମାନେ ଏ ଗୋଟିଏ ଭିଡିଓରେ ମୁଁ ଆପଣମାନଙ୍କୁ ଦେବି, ଯାହାକୁ ଦେଖିଲେ ଆପଣମାନେ ସିଓର ହେଇଯିବେ ଆଉ ଜାଣିପାରିବେ କି ନାଇଁ, ଆମେ ଯୋଉ ପ୍ଲାଟଫର୍ମରେ ବର୍ତ୍ତମାନ ଷ୍ଟଡି କରିବାକୁ ଯାଉଛେ ସେ ପ୍ଲାଟଫର୍ମ ହଉଛି କରେକ୍ଟ ପ୍ଲାଟଫର୍ମ। ଆଉ ସେ ପ୍ଲାଟଫର୍ମରେ ଷ୍ଟଡି କରିକି ଆମେ ଆମ ନିଜ ପିଲାମାନଙ୍କ ସହିତ ଆମ ରିଲେଟିଭସ ମାନଙ୍କର ଫ୍ୟୁଚର ମଧ୍ୟ ଗଢି ତୋଳି ପାରିବା। ତ ଆଜିର ଭିଡିଓରେ ପିଲାମାନେ ଟୋଟାଲ ମୁଁ ଡିସ୍କସନ କରିବି, ଆପଣମାନେ ଦେଖିପାରୁଥିବେ, ମହାଦେବ ବ୍ୟାଚ୍ ଓଡ଼ିଶା ବିଏସସି ନର୍ସିଂ ଉପରେ। ବୁଝିହେଲା? ଯେଉଁ ପିଲାମାନେ ମନେକର ସପୋଜ ଗୋଟେ ପିଲା ଜାଣିନି ବିଏସସି ନର୍ସିଂ କଣ, ତା ପାଇଁ ହଉଛି ଏଇ କୋର୍ସ। ଯେଉଁ ପିଲାଟା ଜାଣିନି କି ବିଏସସି ନର୍ସିଂ ରେ କେମିତି ଏକ୍ସାମ ହୁଏ, ବିଏସସି ନର୍ସିଂ ରେ ଏମସିକ୍ୟୁ ଆସେ ନା ଲେଖିବାକୁ ପଡେ, ବିଏସସି ନର୍ସିଂ ରେ କମ୍ପ୍ୟୁଟର ଏକ୍ସାମ ଦିଆଯାଏ ନା କମ୍ପ୍ୟୁଟର ନର୍ମାଲ ପେପର ଏକ୍ସାମ ଦିଆଯାଏ, ବିଏସସି ନର୍ସିଂ ରେ କିପରି ତମେ ମାନେ ଏକ୍ସାମ ରେ କ୍ୱାଲିଫାଏ କରିବ, କଣ କଣ ସବୁ କୋର୍ସେସ ରହିବ, କୋଉ ଟାଇପ ର କୋଶ୍ଚିନ୍ ଆସିବ, ଲେବଲ କଣ ରହିବ, ମାନେ ଇଜି ଲେବୁଲ ରହିବ ନା ହାର୍ଡ ଲେବୁଲ ରହିବ ନା ଟଫ ଲେବୁଲ ରହିବ, କୋଉ ଲେବୁଲର କୋଶ୍ଚିନ୍ ଆସିବ, ଯଦି ଏ ସବୁ ଜିନିଷ ଆପଣ ମାନେ କିଛି ଜାଣିନାହାନ୍ତି, ଜଷ୍ଟ +2 ପାସ୍ କରିକି ଆସୁଛନ୍ତି, ତ ଆପଣ ସମସ୍ତଙ୍କ ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟେ ବିగ్ ଅପଡେଟ ଆସିଛି, ଯାହାର ନାଁ ହଉଛି କଣ? ମହାଦେବ ବ୍ୟାଚ୍ ଓଡ଼ିଶା ବିଏସସି ନର୍ସିଂ 2026। ଓକେ, ତ ଏ ବ୍ୟାଚ ରେ ଆମର ଓଜେଇ 2026 ପାଇଁ ମାନେ ୱାନ୍ ଇୟର ର କ୍ରାଶ କୋର୍ସ ଆପଣଙ୍କୁ ପ୍ରୋଭାଇଡ କରାଯିବ। ମାନେ ଗୋଟେ ବର୍ଷ ଆପଣ ଏଇ ମହାଦେବ ବ୍ୟାଚ ରେ ଷ୍ଟଡି କରିକି ନିଜର କ୍ୟାରିୟରକୁ ଗୋଟେ ଭଲ କଲେଜ ବା ଶିକ୍ଷାନୁଷ୍ଠାନରେ ନିଜର କ୍ୟାରିୟରକୁ ଆପଣ ଗଢି ତୋଳି ପାରିବେ। ତ ସେଇ ଜିନିଷ ବର୍ତ୍ତମାନ ପିଲାମାନେ ଆମେ ଡିସ୍କସନ କରିବା କି ଓଜେଇ 2026 ପାଇଁ ବିଏସସି ନର୍ସିଂ ତରଫରୁ ଆମର ଏଇ ଯୋଉ ବ୍ୟାଚ ମହାଦେବ ବ୍ୟାଚ, ମହାଦେବଙ୍କର କରୁଣା କୃପାରୁ ଆମର ସୋମବାର ଠାରୁ, ଜୁନ 23 ତାରିଖ ସୋମବାର ଠାରୁ ଆମର ଷ୍ଟାର୍ଟ ହବାକୁ ଯାଉଛି। ଏଇ ମହାଦେବ ବ୍ୟାଚ ରେ ଆପଣଙ୍କୁ କଣ ସବୁ ବେନିଫିଟ ମିଳିବ, ଆଉ ମହାଦେବ ବ୍ୟାଚ ଆପଣଙ୍କୁ କେମିତି ଆପଣ ପରଚେଜ କରିବେ, ଆଉ ମହାଦେବ ବ୍ୟାଚ ଆପଣ ନବା ଠିକ ନା ଭୁଲ, ଯଦି ନେବେ କାହିଁକି ନେବେ, ଏ ଟୁ ଜେଡ୍ ଇନଫର୍ମେସନ ଆପଣଙ୍କୁ ଏଇ ଭିଡିଓରେ ଜଣେଇବି ଆଉ ସବୁ ଡାଉଟ ଆପଣଙ୍କର କ୍ଲିୟର କରିବି। ଓକେ, ତ ଫାର୍ଷ୍ଟ ଜିନିଷ ଜାଣିବା ଏଇ ମହାଦେବ ବ୍ୟାଚ ରେ ଆମେମାନେ ପଢିବା କଣ। ଆମେ ମାନେ ପଢିବା, ଦେଖ, ଆପଣ ସମସ୍ତଙ୍କୁ ମୁଁ ଦେଖେଇଦେବି ଏଇ ସାଇଡରେ ଆପଣ ସ୍କ୍ରିନ୍ ଦେଖିପାରିବେ। ଟୋଟାଲ ସ୍କ୍ରିନରେ ଆପଣ ମାନେ ଦେଖିପାରୁଥିବେ କି ମହାଦେବ ବ୍ୟାଚ ର ଡିଟେଲ୍ସ ବିଷୟରେ। ଏଥିରେ ଆପଣ ମାନେ ପଢିପାରିବେ ଫିଜିକ୍ସ, ବୁଝିହଉଛି? ଆପଣ ମାନେ ପଢିପାରିବେ କେମିଷ୍ଟ୍ରି, ଫିଜିକ୍ସ ପଢିପାରିବେ, କେମିଷ୍ଟ୍ରି ପଢିପାରିବେ, ବାୟୋଲୋଜି ପଢିପାରିବେ, ଇଂଲିଶ ପଢିବେ, ବେସିକ ମ୍ୟାଥ, ତା ସହିତ ରିଜନିଂ, ତା ସହିତ ନର୍ସିଂ ଫଣ୍ଡାମେଣ୍ଟାଲ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏଇ ସାତଟା କୋର୍ସର ପାଠ ଆପଣ ମାନଙ୍କୁ 2026 ଓଜେଇ ପାଇଁ ଟୋଟାଲ ଫୁଲି ପ୍ରିପାରେସନ କରାହବ। ଯଦି ଗୋଟେ ପିଲାର କେବଳ ନର୍ମାଲ ପାସ୍ ମାର୍କ ଅଛି 2025 ଓଜେଇରେ, ସେ ଚାହିଁବ ଯଦି ଆମର ଏଇ ବ୍ୟାଚ୍ ପରଚେସ କରିକି ନିଜର ପ୍ରିପାରେସନକୁ ଶତପ୍ରତିଶତ କରିପାରିବ ବା ନେକ୍ସଟ ଇୟର 2026 ରେ ନିଜର ରେଜଲ୍ଟକୁ ମଧ୍ୟ ବେଷ୍ଟ କରିପାରିବ। ତ ତାହେଲେ ଏଇ ଯୋଉ ବ୍ୟାଚ୍ ଆମେ ନବା, ଏଇ ବ୍ୟାଚ୍ ଆମେ ଜଏନ କରିବାର ମେନ୍ ପର୍ପଜ କଣ ଆଉ କାହିଁକି ଆମେ ବ୍ୟାଚ୍ ଜଏନ କରିବା, ଅଦର ବ୍ୟାଚ୍ କାହିଁକି ଜଏନ କରିବା ନାହିଁ? ଦେଖ, ତମମାନଙ୍କୁ ଡାଇରେକ୍ଟ ପିଲାମାନେ ଦେଖିପାରୁଥିବେ, ସାଇଡରେ ତମମାନଙ୍କୁ ଗୋଟେ ସ୍କ୍ରିନ୍ ଦେଖିପାରୁଥିବ। ଟୋଟାଲ ସ୍କ୍ରିନରେ ତମମାନଙ୍କୁ ଦେଖାହବ କି କଣ ତମମାନଙ୍କ ପ୍ରିପାରେସନ ହବ। ଦେଖିପାରୁଛ, ଏଇ physics, chemistry, biology, English, basic math, reasoning and nursing fundamental, ଏଇ ପ୍ରତ୍ୟେକ ଜିନିଷର କଣ କଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଟୋଟାଲ ଇମ୍ପୋର୍ଟାଣ୍ଟ ଜିନିଷକୁ ବେସିକ ଲେବୁଲରୁ ଆଡଭାନ୍ସ ଲେବୁଲ। ଯଦି ଗୋଟେ ପିଲାର +2 କ୍ଲିୟର ନାହିଁ, କେମିତି ୱେରେ ତାକୁ ପଢେଇଲେ ସେ +2 କ୍ଲିୟର କରିବ, ୱିଥ୍ ପ୍ରପର ଏକ୍ସପ୍ଲାନେସନ ସହିତ, ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ସହିତ ଆପଣମାନେ ପାଠ ପଢିପାରିବେ। ଡାଇରେକ୍ଟ ମୋ ସହ ଡାଇରେକ୍ଟ ପାଠ ପଢିପାରିବେ। ଆମର ଯୋଉ କ୍ଲାସେସ୍ ହବ, recorded form, video form, live classes ସହିତ ଗୁଗୁଲ ମିଟ୍ରେ ମଧ୍ୟ କ୍ଲାସେସ୍ ହବ। ଯୋଉ ଜିନିଷ ଆପଣ ଏଇ ସାଇଡରେ ଦେଖିପାରୁଥିବେ, ଟୋଟାଲ ସ୍କ୍ରିନ୍ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଜାଣିପାରିବେ କି ଆମ ଏଇ କୋର୍ସରେ ଆପଣଙ୍କୁ ଫାଇଦା କଣ ହବ। ବୁଝିପାରିଲେ? ଯଦି ଆମେ ଏଇ ସବୁ ଯାକ ଜିନିଷକୁ ଦେଖିବା, 2025 ଓଜେଇ ରେଜଲ୍ଟକୁ ଦେଖିବା, ଆମର ପିଲାମାନଙ୍କର ରେଜଲ୍ଟ ପାଖାପାଖି ଶତପ୍ରତିଶତ କହିବାକୁ ଗଲେ। କେବଳ ଗୋଟେ ଦେଢ ମାସର ଫ୍ରି କ୍ଲାସେସରେ ଆମ ପିଲାମାନେ ବହୁତରୁ ବହୁତରୁ ବହୁତ ଭଲ ରେଜଲ୍ଟ କରିଛନ୍ତି, ଯାହାର ପ୍ରୁଫ ଆପଣମାନେ ଆମ ଚ୍ୟାନେଲର ସର୍ଟକୁ ଯାଇକି ଦେଖିପାରିବେ। ଆଉ ଏମିତି ବହୁତ ସାରା ଷ୍ଟୁଡେଣ୍ଟସ ଅଛନ୍ତି ଯାହାଙ୍କର ରେଜଲ୍ଟ ଏ ପର୍ଯ୍ୟନ୍ତ ମୁଁ ପିଲାମାନଙ୍କ ପାଖରେ ବା ୟୁଟ୍ୟୁବରେ ସର୍ଟରେ ଅପଲୋଡ କରିପାରି ନାହିଁ। କାରଣ ଅଲ୍ ଓଭର ଓଡ଼ିଶାର ପିଲାମାନଙ୍କୁ କଲେକ୍ଟ କରିବା, ସବୁ ଯାକ ଡାଟା ଆଣିକି ଅପଲୋଡ କରିବା, ସେଇଟା ତ ଆମ ପକ୍ଷେ ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ ସେଇ ଜିନିଷକୁ ସମ୍ଭବ କରିବା ପାଇଁ, ଆପଣଙ୍କର କ୍ୟାରିୟରକୁ ମେଡିକାଲ ସେକ୍ଟରରେ ଗଢି ତୋଳିବା ପାଇଁ, ଗୋଟେ ଭଲ ନର୍ସିଂ ଅଫିସର ହେବା ପାଇଁ ଆମର ଏଇ ମହାଦେବ ବ୍ୟାଚ୍ ତମମାନଙ୍କ ପାଇଁ ମୁଁ ନେଇ ଆସିଛି। ଏ ମହାଦେବ ବ୍ୟାଚରେ ଆପଣଙ୍କର ପ୍ରାଇସ୍ ରହିବ ଜଷ୍ଟ 6999 ରହିବ ଫର ୱାନ୍ ଇୟର ବ୍ୟାଚ୍। ବୁଝିହେଲା? ଆପଣମାନେ ଯଦି ଦେଖିବେ, ଆପଣଙ୍କୁ ପର ମନ୍ଥ ପାଖାପାଖି ପଡିବ କେତେ? 600 ସମଥିଙ୍ଗ ଟଙ୍କା ପଡିବ। ବୁଝିହେଲା? 600 ସମଥିଙ୍ଗ ଟଙ୍କା ପଡିବ। 12 ଛକ 72, ମାନେ ଆପଣଙ୍କର 600 ରୁ କମ ଲେସ୍ ପଡିବ ଆପଣଙ୍କର ଆମାଉଣ୍ଟଟା। ଯଦି ଆପଣ ଦେଖିବେ, ଏଇଟା ବ୍ୟାଚଟା ଆପଣ ପରଚେସ କରିବେ କେମିତି? ଯଦି ଆପଣ ଚାହୁଁଛନ୍ତି 6999 ବ୍ୟାଚଟା ପରଚେସ କରିବା ପାଇଁ, ଏଇଟା ଆପଣଙ୍କର ୱାନ୍ ଇୟର ମାନେ କଣ କ୍ରାସ୍ କୋର୍ସ ରହିବ। ୱାନ୍ ଇୟର କ୍ରାସ୍ କୋର୍ସକୁ ଆପଣଙ୍କର ଯଦି ପେମେଣ୍ଟର କୌଣସି ପ୍ରୋବ୍ଲେମ ରହୁଛି, ଯଦି ଆପଣ ଚାହୁଁଛନ୍ତି କି ଏତିକି ସାର୍ ଡାଇରେକ୍ଟ ଆମେ ପେମେଣ୍ଟ କରିପାରିବୁ ନାହିଁ, ତାହେଲେ ଆପଣଙ୍କୁ ଦିଟା ସୁଯୋଗ ମିଳିବ। ପ୍ରଥମ ସୁଯୋଗ ହଉଛି କଣ କି ଯଦି ଆପଣ ଚାହିଁବେ ଡାଇରେକ୍ଟ ଆଡମିସନ କରିପାରିବେ ଆମର ଦେଇକି 6999। ଯଦି ଆପଣ ଚାହୁଁନାହାନ୍ତି କି ସାର୍ ଏତେ ଟଙ୍କା ହଠାତ୍ ଆମେ ଆପଣଙ୍କୁ ଦେଇପାରିବୁ ନାହିଁ, ତ ଆପଣ କଣ କରିପାରିବେ? ଦିଟା ଇନଷ୍ଟଲମେଣ୍ଟରେ ୟାକୁ ଦେଇପାରିବେ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ କଣ ହବ? ଯେତେବେଳେ ଆପଣ ଜଏନ କରିବେ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ 4000 ରୁପିଜ। ଯେତେବେଳେ ଆଫ୍ଟର 15ରୁ 20 ଦିନ ପରେ, ବୁଝିପାରିଲେ, 15ରୁ 20 ଦିନ ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ ଆଉ ଯାହା ରେଷ୍ଟ ଆମାଉଣ୍ଟ ରହିଲା 3000 ରୁପିଜ। ବୁଝିଗଲା? ତ ଟୋଟାଲ ଆପଣଙ୍କର ଆମାଉଣ୍ଟ ପଡିଯିବ 6999। ବୁଝିଲା? 6999। ବୁଝିପାରିଲେ? ତ ଏଇ ଟୋଟାଲ ହଉଛି ଆମର ନର୍ସିଂ ବ୍ୟାଚ୍। ଏଇ ନର୍ସିଂ ବ୍ୟାଚରେ ଆପଣ ଜଏନ କରିସାରିଲା ପରେ ଆପଣଙ୍କୁ ବେନିଫିଟ କଣ ମିଳିବ ଆଉ କାହିଁକି ଆପଣ ଏଇ ବ୍ୟାଚରେ ଜଏନ କରିବେ, ସେ ଟୋଟାଲ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଦେଖିକି ଜାଣିପାରିବେ ଆମର କଣ ସବୁ ପିଲାମାନେ ଡିଟେଲ୍ସ ଅଛି।
ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରୁଥିବେ ଆମର ଏଇ ମହାଦେବ ବ୍ୟାଚ୍କୁ। ଏ ମହାଦେବ ବ୍ୟାଚ୍ର ମେନ୍ ପର୍ପଜ୍ ହେଲା କ'ଣ? ଓଡ଼ିଶା BSc nursing admission 2026, 2026ରେ ଆପଣ ସମସ୍ତଙ୍କୁ ଭଲ ମାନେ ଟପ୍ କଲେଜରେ, ଟପ୍ ଥ୍ରୀ କଲେଜରେ ଆଡ଼ମିସନ୍ ଦେବା ଯେଉଁ ମୂଳ ମୋଟିଭ୍ ପିଲାମାନେ ଆମ ଚ୍ୟାନେଲର, ସେଇଟା ବର୍ତ୍ତମାନ ପେଡ୍ ବ୍ୟାଚ୍ରେ ଆମର କଭର୍ କରାଯିବ। ଓକେ, ତ ଓଡ଼ିଶା BSc nursing admission 2026 ପାଇଁ ଆମର ଏଇ ମହାଦେବ ବ୍ୟାଚ୍ରେ ଆପଣଙ୍କୁ physics, chemistry, biology, English, basic mathematics, reasoning and nursing fundamental, ସାତଟା କୋର୍ସ ପିଲାମାନେ କଭର୍ କରାଯିବ। ଏଇ ସାତଟା କୋର୍ସ କିପରି କଭର୍ କରାଯିବ? ଟୋଟାଲ ଏ ଟୁ ଜେଡ୍। ଯଦି ଗୋଟେ ପିଲା କିଛି ବି ଜାଣିନି ଫିଜିକ୍ସର, ସପୋଜ ଫିଜିକ୍ସ ଗୋଟେ ଟପିକ୍ ନେବା ଅପ୍ଟିକ୍ସ, ଅପ୍ଟିକ୍ସ ବିଷୟରେ ତାର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତ ୱିଥ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ସହିତ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, ତାକୁ ମଧ୍ୟ ଆମ ଚ୍ୟାନେଲରେ ପିଲାମାନେ ଡିସ୍କସନ୍ କରାହେବ। ଆଉ ଏଇ ୱାନ୍ ଇୟର୍ ଫୁଲ୍ କୋର୍ସରେ ପିଲାମାନେ ସବୁ ଜିନିଷ ତୁମକୁ କଭର୍ କରାଯାଇକି ଅଧିକାଂଶ ମାନେ ଶତପ୍ରତିଶତ ପିଲାମାନେ କହିବାକୁ ଗଲେ ଆମର ରେଜଲ୍ଟ ପିଲାମାନେ କେମିତି କରିବା, ସେ ପିଲାମାନେ ପ୍ରଚେଷ୍ଟା ଆମର ଏଇଥରକ ଚାଲିବ। ଓକେ, ତ ୟାର ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ୟାର ପ୍ରାଇସ୍ କେତେ ଟଙ୍କା ରହିବ? 6999 ରହିବ। ଏ 6999କୁ ଯଦି ଆମେ ଦେଖିବା, ଆମର 12 ମାସରେ ପିଲାମାନେ ରହିବ 6999, ଯାହାକୁ ଆମେ କହିପାରିବା 7000 ରୁପିଜ୍। ଓକେ, ତ ଯଦି ଆମେ ୟାକୁ କାଲକୁଲେଟ୍ କରିବା, 12 ମନ୍ଥରେ ଆପଣଙ୍କର ଆମାଉଣ୍ଟ ପିଲାମାନେ 600 ଟଙ୍କାରୁ କମ୍ ପଡ଼ୁଛି। ଯଦି ଆପଣ ଦେଖିବେ +2 ସାଇନ୍ସ, ଆମର ଯେହେତୁ ବିଏସ୍ସି ନର୍ସିଂ ପିଲା ସମସ୍ତେ +2 ସାଇନ୍ସ ପିଲା, ତ +2 ସାଇନ୍ସ ଯଦି ଆପଣ ଦେଖିବେ, କୋଚିଂ କଲା ବେଳେ ଆପଣ ଛଅଟା ସବଜେକ୍ଟ ପଢ଼ିକି ମାସକୁ ଦେଉଥିଲେ 1500 ଟଙ୍କା। କିନ୍ତୁ ଏଇଟା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିକି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିକି ମଧ୍ୟ ଆପଣଙ୍କୁ 12 ମାସରେ ପିଲାମାନେ 600 ଟଙ୍କା ଲେଖା ମାତ୍ରକ ଦେବାକୁ ପଡ଼ିବ। ଆଉ ଏ ପେମେଣ୍ଟଟା ଆପଣ କେମିତି କରିବେ? ଏ ପେମେଣ୍ଟଟା ଆମର ମନ୍ଥଲି ୱାଇଜ୍ ହେବ ନାହିଁ। ଆପଣଙ୍କୁ 6999 ଟଙ୍କା ଡାଇରେକ୍ଟ ଦେଇପାରିବେ। ନଚେତ୍ ଯଦି ଆପଣଙ୍କର ପଇସା ପତ୍ର କିଛି ଅସୁବିଧା ରହୁଛି, ପିଲାମାନଙ୍କର ପଢ଼ିବା ହେଉଛି ଆମ ଚ୍ୟାନେଲର ମେନ୍ ମୋଟିଭ୍। ତ ସେଇ ଜିନିଷଟାକୁ ଆଉ ଟିକେ ସିମ୍ପ୍ଲିଫିକେସନ୍ କରିବା ପାଇଁ 6999କୁ ଆମେ କ'ଣ କରୁଛେ, ଦୁଇଟା ଇନଷ୍ଟଲମେଣ୍ଟରେ ନେବାକୁ ବୋଲି ପ୍ଲାନିଂ କରିଛୁ। ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ 4000 ରୁପିଜ୍, 4000 ଟଙ୍କା। ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ 3000 ରୁପିଜ୍ ବା 3000 ଟଙ୍କା ବା 2999 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ପେମେଣ୍ଟ କେମିତି କରିବେ? ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ, QR code scanner ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। QR code ସ୍କାନରରେ ଆପଣ କ'ଣ କରିବେ? ଡାଇରେକ୍ଟ ପେମେଣ୍ଟ କରିକି ମୋ ଏଇ ବ୍ୟାଚ୍କୁ ପରଚେଜ୍ କରିପାରିବେ। ଆଉ ଏଇ ବ୍ୟାଚ୍ ପରଚେଜ୍ କରିବାକୁ ହେଲେ ଆପଣ ମୋ ସହ କଣ୍ଟାକ୍ଟ କେମିତି କରିବେ? ଆପଣଙ୍କୁ କ'ଣ କରିବାର ଅଛି? ମୋର କମେଣ୍ଟ ସେକ୍ସନରେ ପିନ୍ କରିଦେବି ମୋର ଇନଷ୍ଟାଗ୍ରାମ ଆଇଡ଼ି। ଇନଷ୍ଟାଗ୍ରାମ ଆଇଡ଼ିକି ଯାଇକି ଆପଣ ମୋତେ ମେସେଜ୍ କରିବେ କି "Sir, I want to purchase Mahadev batch for one year admission crash course for OJEE 2026", ଯାହାକି ମହାଦେବଙ୍କ ନାଁରେ ସୋମବାର ଠାରୁ 23 ଜୁନରୁ ଆମର କ୍ଲାସ୍ ଷ୍ଟାର୍ଟ ହେବାର ଅଛି। ତ ଯଦି ଆପଣମାନେ ଭାବୁଥିବେ ମହାଦେବ ବ୍ୟାଚ୍ ନେଲେ ଆମର ଫାଇଦା କ'ଣ ହେବ, କାହିଁକି ଆମେ ଏ ମହାଦେବ ବ୍ୟାଚ୍ ନେବୁ, ଦେଖନ୍ତୁ, ଆପଣ ଡିଟେଲ୍ସରେ ମୁଁ ଜଣେଇ ଦେଉଛି। ଦେଖନ୍ତୁ କ'ଣ କହିଲା, "Why I joined Mahadev batch?" ଆପଣଙ୍କୁ ଏ ବ୍ୟାଚ୍ରେ କ'ଣ ସବୁ ମିଳିବ? ଆପଣଙ୍କୁ ମିଳିବ 100% ଗାଇଡ଼ାନ୍ସ। ମୋ ତରଫରୁ 100% ଗାଇଡ଼ାନ୍ସ ଆପଣଙ୍କୁ ମିଳିବ। ଆଉ ମୋ ଗାଇଡ଼ାନ୍ସରେ ପାଠ ପଢ଼ିକି ଆପଣ ଦେଖିବେ, 2025ରେ ବହୁତ ସାରା ଷ୍ଟୁଡେଣ୍ଟସ୍ ଭଲ ଭଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ପାଇଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣ ସର୍ଚ୍ଚକୁ ଯାଇକି ଦେଖିପାରିବେ। ନଚେତ୍ ବହୁତ ସାରା ଏମିତି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣ କମେଣ୍ଟ ସେକ୍ସନ୍ ଯାଇକି ମଧ୍ୟ ପଢ଼ିକି ଜାଣିପାରିବେ। ଓକେ, ତାପରେ କ'ଣ କହିଲା? ଆଉ ଆମର କ'ଣ ପ୍ରୋଭାଇଡ଼ କରାହେବ? ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍। ଆପଣ ଡାଇରେକ୍ଟ ମୋ ସହ କଥା ହେଇପାରିବେ, ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିପାରିବେ। ଯଦି ଅଦର ଚ୍ୟାନେଲ୍ କଥା ଦେଖିବେ, ଆପଣ ତାଙ୍କ ସହ ଡାଇରେକ୍ଟ କଥା ହେଇପାରିବେ ନାହିଁ। ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବାକୁ ପଡ଼ିବ, ହ୍ୱାଟ୍ସଆପ୍ରେ କଥା ହେବାକୁ ପଡ଼ିବ, କଲ୍ କଥା ହେଇପାରିବନି। କିନ୍ତୁ ଆମ ଚ୍ୟାନେଲରେ ଯଦି ଆପଣ କୋର୍ସ ପିଲାମାନେ କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡାଇରେକ୍ଟ ମୋ ସହ କଲ୍ରେ କଥା ହେଇପାରିବେ। ଇନଷ୍ଟାଗ୍ରାମରେ ମୋ ସହ DM କଲା ପରେ ଯଦି ଆପଣ ଚାହୁଁଛନ୍ତି, ପେମେଣ୍ଟ କରିସାରିଲା ପରେ ଡାଇରେକ୍ଟ ମୁଁ ଆପଣଙ୍କ ସହ କଥା ହେବି। ଯାହା ବି ଡାଉଟ୍ ଅଛି, ଯାହା ବି ଦ୍ୱନ୍ଦ୍ୱ ଅଛି, ସବୁ ଦ୍ୱନ୍ଦ୍ୱକୁ ମୁଁ ଆପଣଙ୍କୁ କ୍ଲିୟର କରିବି। ଆଉ ଶତପ୍ରତିଶତ ଚ୍ୟାଲେଞ୍ଜ ସହିତ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେମିତି ମହାଦେବଙ୍କ କୃପାରୁ ଏ ବର୍ଷ 2026 ଓଜେଇରେ ଶତପ୍ରତିଶତ ପିଲାମାନେ ଭଲ ରେଜଲ୍ଟ କରିବେ। ଓକେ, ତାପରେ କ'ଣ କୁହାହେଲା? Basic fundamental to advance concept class। ପିଲାଟେ କିଛି ଜାଣିନି, ଜଷ୍ଟ ପାସ୍ କରିକି ଆସିଛି, ମାନେ କ'ଣ 50% ରଖି ଆସିଛି +2ରେ, ସେ ଚାହୁଁଛି ମେଡ଼ିକାଲ ସେକ୍ଟର ବା ବିଏସ୍ସି ନର୍ସିଂକୁ ଯିବାକୁ। ତ ତା ପାଇଁ ବେସିକ୍ ଫଣ୍ଡାମେଣ୍ଟାଲରୁ ଆଡ଼ଭାନ୍ସ କନସେପ୍ଟ କ୍ଲାସ୍ ଆମର ପ୍ରୋଭାଇଡ଼ କରାଯାଏ। ଏ କ୍ଲାସ୍ ବା ପ୍ରିମିୟମ୍ ପେମେଣ୍ଟ ରଖିବାର କାରଣ କ'ଣ? କାରଣ ଆମେ ଶତପ୍ରତିଶତ ଆପଣଙ୍କ ପଛରେ ଲାଗିବୁ। ତ ଯଦି ଶତପ୍ରତିଶତ ଲାଗିବୁ, ତଥାପି ଆମର କୋର୍ସ ପିଲାମାନେ ବହୁତ ପେମେଣ୍ଟ କମ୍ ରଖାହେଇଛି, ମାତ୍ର 600 ଟଙ୍କାରୁ କମ୍ ମାସକୁ। ଆପଣ ଭାବି ପାରୁଥିବେ, ଗୋଟେ +2 ପିଲା ପଢ଼ିଲା ବେଳେ 1500 ଟଙ୍କା ଖର୍ଚ୍ଚ ହେଉଛି ମିନିମମ୍ଟା ଗୋଟେ ପର୍ ମନ୍ଥ। କିନ୍ତୁ ଆମର ପର୍ ମନ୍ଥ 600 ଟଙ୍କାରୁ କମ୍ରେ ଆମର ବ୍ୟାଚ୍ ପ୍ରୋଭାଇଡ଼ କରାଯାଉଛି। ଓକେ, ତାହେଲେ ଆପଣଙ୍କୁ ଆଉ କ'ଣ ମିଳିବ? ସିଲେକ୍ଟେଡ଼ MCQ question ମିଳିବ, ତା ସହିତ recorded live and Google Meet classes ମିଳିବ। ତାପରେ ମେନ୍ ଜିନିଷ କ'ଣ? NCERT ଫୁଲ୍ ରିଭିଜନ୍। ଆମର NCERT ବୁକ୍ରୁ ଫୁଲ୍ ରିଭିଜନ୍ କରାହେବ। ଯଦି ଆପଣମାନେ ଚାହୁଁଛନ୍ତି ଅଦର କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଦେବାକୁ, ତାହେଲେ ସେ NCERT ବୁକ୍କୁ କଭର୍ କରିସାରିଲା ପରେ ଅଦର ଏକ୍ଜାମ୍ ଦେଇକି ମଧ୍ୟ ଆପଣ ତାର ବେନିଫିଟ୍କୁ ପାଇପାରିବେ। ବୁଝିପାରିଲେ? ତାପରେ କ'ଣ କହିଲା? Notes and much more notes ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଆଉ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, ଏକ୍ଜାମ୍ ପାଖେ ହେଲେ ଆମେ ଆହୁରି ବ୍ୟାଚ୍ ପିଲାମାନେ ଭଲସେ କରିକି MCQ exam practice କରେଇକି ଭଲ ଭଲ ପିଲାମାନେ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିକି ଏ ବର୍ଷ କିନ୍ତୁ ଶତପ୍ରତିଶତ ରେଜଲ୍ଟ ହେବ, ତାକୁ ପିଲାମାନେ ପ୍ରୋଭାଇଡ଼ କରାହେବ। ତାପରେ କ'ଣ କହିଲା? ଆୱାର ରେଜଲ୍ଟ ତୁମେ ଦେଖିପାରୁଥିବ, 30ରୁ ଉର୍ଦ୍ଧ୍ୱ ପିଲା 94ରୁ ଅଧିକ ପିଲାମାନେ ପରସେଣ୍ଟେଜ ରଖିଥିଲେ, 45ରୁ ଉର୍ଦ୍ଧ୍ୱ ପିଲା 85ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ରଖିଥିଲେ, 39ରୁ ଉର୍ଦ୍ଧ୍ୱ ପିଲା 80ରୁ ଅଧିକ ପରସେଣ୍ଟେଜ ରଖିଥିଲେ। ଆଉ ପାସ୍ ସଂଖ୍ୟା ଯଦି ଆମେ କହିବା, ମଚ୍ ମୋର ଷ୍ଟୁଡେଣ୍ଟସ୍ ଆଉ ଗଣି ହେବ ନାହିଁ। ୟାର ସଂଖ୍ୟା ମଧ୍ୟ ପିଲାମାନେ ଅଧିକ ଅଛି। ଯେହେତୁ ମୁଁ ଅଧିକ ପିଲାଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟ କରିପାରିଲି ନାହିଁ, ତ ସେଥିପାଇଁ ୟାର ସଂଖ୍ୟା ପିଲାମାନେ ମୁଁ କମ୍ ଲେଖିଛି। ବୁଝିହେଲା? ଯେଉଁଟା ଜେନୁଇନ୍ ଜିନିଷ, ସେଇଟା ଆମେ ହିଁ ପ୍ରୋଭାଇଡ଼ କରୁ। ବୁଝିହେଲା ପିଲାମାନେ? I Hope ତୁମମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଛି। ଯଦି ଇଣ୍ଟରେଷ୍ଟେଡ଼ ତୁମମାନେ ଅଛ ପାଠ ପଢ଼ିବା ପାଇଁ, ତାହେଲେ ଆମର 23 ଜୁନ୍, ତୁମେ ଦେଖିପାରୁଥିବ, 23 ଜୁନ୍ରୁ ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଜଏନ୍ ହେଇପାରିବ। ଆଉ ଜଏନ୍ କେମିତି ହେବ, କଣ୍ଟାକ୍ଟ କେମିତି କରିବ? ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି କିମ୍ବା କମେଣ୍ଟ ସେକ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଡାଇରେକ୍ଟ ମେସେଜ୍ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁନାହାନ୍ତି, ଫୋନ୍ ବେଶୀ ୟୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବରରେ କାହା ଥ୍ରୁରୁ ଆପଣ ଡାଇରେକ୍ଟ ମୋତେ ମେସେଜ୍ କରିକି ନମ୍ବର ନେଇକି ମୋ ସହ କଣ୍ଟାକ୍ଟ କରିକି ଆରାମସେ କଥାବାର୍ତ୍ତା ହେଇପାରିବେ ଆଉ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇପାରିବେ।
ଓକେ, I Hope କି ଆପଣ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କ'ଣ କରିପାରିବେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଯଦି ଗୋଟେ ପିଲା 2025ରେ କମ୍ ସ୍କୋର ବି ରଖିଛି ନା, ତାକୁ ପିଲାମାନେ ଆମର ପ୍ରୟାସ ରହିବ କି 2026ରେ, 25ରେ ପ୍ରାଇଭେଟ୍ କଲେଜରେ ନ ପଢ଼ିକି। ପ୍ରାଇଭେଟ୍ କଲେଜ ନ ପଢ଼ିବାର ପର୍ପୋଜ୍ କାହିଁକି କୁହାଯାଉଛି? ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ିବେ ଯଦି ଆପଣ, ପର୍ ଇୟର୍କୁ ମିନିମମ୍ 1 ଲାଖ ଖର୍ଚ୍ଚ ହେବ। ବର୍ଷକୁ ଲକ୍ଷେ ହେଲେ 4 ବର୍ଷରେ 4 ଲକ୍ଷ। ରହିବା, ପିଇବା, ଖାଇବା ପିଲାମାନେ ମାସକୁ 5,000 ହେଲେ 12 ମାସକୁ କେତେ? 60,000। 4 ବର୍ଷକୁ କେତେ? 2,40,000। ପାଖାପାଖି 7ରୁ 8 ଲକ୍ଷ ଟଙ୍କା ତ ମିନିମମ୍ ଆପଣଙ୍କର ଖର୍ଚ୍ଚ ହେବ। ମିନିମମ୍ କହୁଛି, ମ୍ୟାକ୍ସିମମ୍ ତ ଅଧିକ ଅଛି, ମିନିମମ୍ କହୁଛି ଖର୍ଚ୍ଚ ହେବ। ସେଥିରେ ବି ଆପଣଙ୍କର କିଛି ଗ୍ୟାରେଣ୍ଟି ନାହିଁ କି ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ ବୋଲି। ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଅଧିକାଂଶ ଚାନ୍ସେସ୍ ଅଛି କି ଆପଣ ଗୋଟେ ଭଲ ଜବ୍ରେ ପାଇପାରିବେ ଆଉ ଆପଣଙ୍କ ଲାଇଫ୍ ମଧ୍ୟ ସିକ୍ୟୋର କରିପାରିବେ। If you are interested to join Mahadev Classes, then message ଆପଣ ମଧ୍ୟ କରିପାରିବେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ଆଉ ମୋ ସହ କଣ୍ଟାକ୍ଟ କରିକି ବ୍ୟାଚ୍ରେ ମଧ୍ୟ ଆଡ଼ମିସନ୍ କରିପାରିବେ। Classes started from 23 June. Okay,